ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ। ଟିକେ ଗୋଟେ ଶ୍ଲୋକ ଯେ ଧୃତି କ୍ଷମା ଦମସ୍ତ୍ରୟ, ଧୃତି କ୍ଷମା ଦମ ସ୍ତ୍ରେୟ ବା ଦମ ଆଉ ଅସ୍ତ୍ରେୟ, ଦମ ସ୍ତ୍ରେୟ ଶୌଚ ଇନ୍ଦ୍ରିୟ ନିଗ୍ରହ, ଶୌଚମ ଇନ୍ଦ୍ରିୟ ନିଗ୍ରହ ହେଲା। ଧୀର ବିଦ୍ୟା ସତ୍ୟମ କ୍ରୋଧ ଦଶକଂ ଧର୍ମ ଲକ୍ଷଣମ। ଇଏ ହେଲା ଦଶଟା ଧର୍ମ ଲକ୍ଷଣ। ଯେ ଜଣେ ସେ ଏଥିରେ କମେଣ୍ଟରେ ଲେଖିଥିଲେ ବୁଝିବାକୁ ଯେ ଆମିଷ ଆଉ ନିରାମିଷ। ଯେ ଆମିଷ କ'ଣ ନା, ଆମିଷ ହେଉଛି ଯାହା ମାତାର ରଜରୁ ତିଆରି ହୁଏ, ତା ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଇଏ ହେଲା ଆମିଷ। ଆଉ ଯଦି ନିରାମିଷ ବୁଝିବା ତାହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଶୌଚ ଆଉ ସନ୍ତୋଷ, ଶୌଚ ଆଉ ସନ୍ତୋଷ, ଇଏ ଛଅ।
ଇଏ ଛଅ, ସିଏ ଛଅ।
କିନ୍ତୁ ଧର୍ମ ଯଦି ଦେଖିବା, ଏ ଯେଉଁ ବୁଝେଇଲି ଯେ କ'ଣ ବୁଝେଇଲି ନା ଧୃତି କ୍ଷମା, ଧୃତି ହେଲା କ'ଣ? ଧୈର୍ଯ୍ୟ, କ୍ଷମା ଆଉ ଦମସ୍ତ୍ରୟ, ଦମ ମାନେ ଦମ ଅସ୍ତ୍ରେୟ, ବୁଝିଲା, ଇନ୍ଦ୍ରିୟ ସଂଯମ, ଏ ହେଲା ଏକ। ତାପରେ ହେଉଛି ଧୀର ବିଦ୍ୟା। ଧୀର ବୋଇଲେ ନା ନା, ଧୀର ମାନେ ଜ୍ଞାନୀ, ଯେଉଁ ଶାସ୍ତ୍ର ପଢ଼ିବାର ଯେଉଁ ଶାସ୍ତ୍ର ଜ୍ଞାନ, ଧୀର ଜ୍ଞାନୀ। ବିଦ୍ୟା ହେଲା ତ ବ୍ରହ୍ମବିଦ୍ୟା। ସତ୍ୟ ଧୀର ବିଦ୍ୟା, ସତ୍ୟମ କ୍ରୋଧ, ସତ୍ୟ ଆଉ କ୍ରୋଧକୁ ନିବାରଣ କରିବା, ଇଏ ହେଉଛି 10ଟି ଲକ୍ଷଣ ହେଉଛି ଧର୍ମର। ଏଇ ଯେଉଁ 10ଟି ଲକ୍ଷଣ ବି ତୁମର ନିରାମିଷରେ ଯିବ। ତେଣୁ ଇଏ ତ ଧୈର୍ଯ୍ୟ କ'ଣ, କ୍ଷମା କ'ଣ, ଆଉ ଦମ କ'ଣ, ଅସ୍ତ୍ରେୟ କ'ଣ, ଇନ୍ଦ୍ରିୟ ସଂଯମ କ'ଣ, ଆଉ ଧୀର କ'ଣ, ବିଦ୍ୟା କ'ଣ, ସତ୍ୟ ଆଉ କ୍ରୋଧକୁ ଆୟତ୍ତ କରିବା, ଏ 10 ଲକ୍ଷଣ। ଏ 10 ଲକ୍ଷଣ ବି ସେଇ ନିରାମିଷରେ ଯାଉଛି। ଏ ବଡ଼ ବଡ଼ କଥାକୁ ଗୋଟେ ଗୋଟେ ବି ବହୁତ ସମୟ ଲାଗିଯିବ। ଧୃତି ମାନେ କ'ଣ ଯେ ତାର ଯେଉଁ ପିଲା ଯେଉଁ ଜାଣିବାର ଇଚ୍ଛା ଯେ ଆମେ ଏତିକି ବୁଝିଗଲେ ଜାଣିହେବ ଯେ ଆମିଷ ହେଉଛି କ'ଣ? କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ। ଆଉ ନିରାମିଷ ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା, ଶୌଚ ଆଉ ସନ୍ତୋଷ। ହେଲା ନିରାମିଷ ଆମିଷ। ମୁଁ ଆଜି ରାମ ନାମ ଉପରେ ଗୋଟେ ମାହାତ୍ମ୍ୟ ଉପରେ କଥା କହିବି ଯେ ରାମ ନାମର ମାହାତ୍ମ୍ୟକୁ ଏଇଥିପାଇଁ ବୁଝିବାକୁ ଚାହୁଁଛି ଯେ କଳିଯୁଗରେ ରାମ ନାମ ସାର ହେବ, ସବୁ ଯୁଗରେ ତ ସାର। ଆଚ୍ଛା ଦେଖୁନ, ଯେତେ ଯେତେ ଶବ ଯାଉଛି ସେ ରାମ ନାମ ସତ୍ୟ କହୁଛନ୍ତି ନା ନାହିଁ? ଯେ ରାମ ନାମ ସତ୍ୟ, ସେ ଯେଉଁ ରାମ ନାମ କାହିଁକି ସତ୍ୟ ବା ସେଇ ସତ୍ୟକୁ ଭଜିବାର ଯେଉଁ ଆମ ଭିତରେ ଆଗ୍ରହ, ତୃଷ୍ଣା ଜାତ କରିବା ବା ଇଚ୍ଛା ଶକ୍ତି ବଢ଼ାଇବା ପାଇଁ ମୁଁ ବିଭିନ୍ନ ପ୍ରକାର ରାମଙ୍କର ଯେଉଁ ମାହାତ୍ମ୍ୟ ଅଛି, ନାମର ମାହାତ୍ମ୍ୟ, ସେ ନାମ ମାହାତ୍ମ୍ୟରେ କିଛି କହୁଛି। ଥରେ ଗୋଟେ ଲଜ୍ରେ ବହୁତ ଧନିକ ଶ୍ରେଣୀର ଲୋକ ରହୁଥିଲେ, ଲକ୍ଜରିୟସ୍ ଲୋକ। କିନ୍ତୁ ଦୁଇ ଜଣ ସାଧୁ ସେ ଲଜ୍ରେ ଥିଲେ। ସେ ସାଧୁ ହେଉଛନ୍ତି ଏ ରାମତାରକ ବାଲା ସାଧୁ ରହୁଥିଲେ। ଏମାନେ ହେଲା ହୋଟେଲ ଲଜ୍ ମାନେ ହୋଟେଲ ଅଛି, ତାଙ୍କର ଗୀତ ନାଚ ଫାଚ ଏନେ ସବୁ ସରିକି ସେମାନେ ଶୋଇଲା ବେଳକୁ 3ଟା। କିନ୍ତୁ ସାଧୁ ତାଙ୍କର କ'ଣ ହେଲେ 8ଟା ବେଳକୁ ଖାଇଦେଲେ, ତା 9ଟା ଭିତରେ ଶୋଇପଡ଼ିଲେ। 3:30ରେ ନିଦ ଭାଙ୍ଗିବ ହିଁ ଭାଙ୍ଗିବ ସାଧୁମାନଙ୍କର। ସେ ଶୌଚ ହେଇକି ସେ ତାଙ୍କର ନାମ ଗାଇଲେ ଯେ କ'ଣ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, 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 ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ସୀତାରାମ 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 ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଯେମିତି କହୁଯିବ ସେ ଗାଇଛନ୍ତି। ଇଏ ତାଙ୍କର 3ଟା ବେଳେ ଶୋଇବା ଲୋକ, ଇଏ 3:30ରେ ବସିକି ନାମ ଗାଇଲେ। ସିଏ ସବୁ ଘେରି ଆସିଲେ, କହିଲେ ବନ୍ଦ କର, ବନ୍ଦ କର, ଏ ନାମ ବନ୍ଦ କର, ଆମକୁ ନିଦ ହେଉନି, ଆମେ ଶୋଇବାକୁ ଯାଉଛୁ।
ବାପା, ଆସି ବ୍ରହ୍ମ ମୁହୂର୍ତ୍ତ ହେଲାଣି, ତୁମେ ଶୋଇବ? ଗୋଟେ କଥା ଦେଖ, ଶୋଇବ? ବ୍ରହ୍ମ ମୁହୂର୍ତ୍ତରେ ଯିଏ ଶୋଇଲେ ସେ ଆୟୁଷ କ୍ଷୀଣ ହୁଏ। 4:30ରୁ ବା 3:30ରୁ 4:30 ବା ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ, ଅତି କମରେ ଧର 4ରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଯେ ଏଇଥିରେ ନିଦା ଭାଙ୍ଗିବା ଦରକାର, ବୁଝିଲେ? ଏହା ହେଉଛି ହିନ୍ଦୁ ଧର୍ମର ଗୋଟେ ବଡ଼ କଥା ଯେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଦରକାର। ଶଯ୍ୟା ତ୍ୟାଗଟା କରିବ, ସେ ଗାଧଉ ନ ଗାଧଉ ବି ଦେଖିବ ସେ ତା ମନରେ ଗୋଟେ ଫୁର୍ତ୍ତି ଆସିବ। ଯଦି ସେ ଖାଲି ବୁଲିଲା ସେଇ ସମୟରେ, ସୂର୍ଯ୍ୟ ଉଠି ଆସୁଥିବେ, ପକ୍ଷୀମାନଙ୍କ ରାବ, ଫୁଲ ଫୁଟିଥିବ, ଯେଉଁ କାକର ଭିଜା ଘାସ, ଆକୁ ଦେଖିଲେ ଗୋଟେ ମନରେ ଗୋଟେ ପୁଲକ ସୃଷ୍ଟି କରେ, ଏତେ ବଳ ବି ଆସିଯାଏ ଆମ ଭିତରେ, ବୁଝିଲେ? କିନ୍ତୁ ଏବେ ଦେଖ, ସମସ୍ତେ ସେଇ 3ଟା ପରେ ଯାଇକି ନିଦ ହେଉଛି, ସେ ଉଠିଲା ବେଳକୁ 9ଟା। ଆମ ମାନେ ଗ୍ରାମାଞ୍ଚଳରେ ବି ସେ ବ୍ୟବସ୍ଥା ଆସିଲାଣି ସବୁ, ଆଉ କେହି ଭୋରୁ ଉଠୁନାହାନ୍ତି। ଭୋର ଯଦି ଉଠୁଛନ୍ତି, ଲୋକ ପଚାରୁଛନ୍ତି, ଆଜି କ'ଣ ତୁମର ଭୋରୁ ଉଠିଲ? ମାନେ ଆଶ୍ଚର୍ଯ୍ୟ ଲାଗିଲାଣି। ଯଦି 5ଟା ପରେ ତୁମର ଉଠିକି କ'ଣ କରୁଥିବ, ତୁମର କ'ଣ ଆଜି 5ଟା ପରେ ଉଠିଲଣି? ମାନେ ସେତେବେଳେ ସେଇଟା ଥିଲା, ସମସ୍ତେ ଉଠୁଥିଲେ। ଆଉ କିଏ ବିଲବାଡ଼ି କାମ କରୁ, ସକାଳୁ ସକାଳୁ ହଉ ଖାଇଦେଇକି ବିଲକୁ ଯିବା। ମୋ ସାଆନ୍ତ ତ କଥା କହୁଥିଲି, ମୋର ଗୋଟେ ସାଆନ୍ତ, ଆଉ ଗୋଟେ କାର୍ତ୍ତିକ ସାଆନ୍ତ, ସେ 108 ବର୍ଷରେ ମରିଛି। ସାଧୁଆ ସାଆନ୍ତ ସେ 100 ବର୍ଷରେ, ମୋ ଅଣସାନ୍ତ ଯିଏ 102 ବର୍ଷରେ ନବଣୀ ପ୍ରଧାନ। ସେମାନଙ୍କର କାମ ହେଉଛି ସେଇ 5ଟା ପରେ ଉଠିବା, ଉଠିକି ଦାନ୍ତ ଫାନ୍ତ ଘଷିକି ପେଟ ପଖାଳ ଖାଇବା, ବିଲକୁ ଯିବା। ସେ ଯେତିକି ହାଇଟ୍, ଯେତିକି ଲୋକ ଥିଲେ, କେଇଟା ଦିନ ଭିତରେ ଆମେ ଗଳି ପଡ଼ିଲେଣି ଆସିକି 50-60 କିଲୋ ଭିତରେ ଆମ ଓଜନ, ତାଙ୍କର କୁଇଣ୍ଟାଲ ଉପରେ ସବୁ ଓଜନ ଥିଲା କି ବେଶୀ ଥିଲା। ତେଣୁ ଇଏ ଯେତେବେଳେ ନାମ ଗାଇଲେ, ଇଏ ଆସି ବିରକ୍ତି ହେଲେ, ନାଇଁ ନାଇଁ, ନାମ ବନ୍ଦ କର, ନାମ ବନ୍ଦ କର। କହିଲେ, ଆରେ ରାମ ନାମ ଯେ ସୃଷ୍ଟିର କର୍ତ୍ତା, ଯେ ବ୍ରହ୍ମା, ସ୍ୱୟଂ ବ୍ରହ୍ମ, ଯିଏ ସଂସାରକୁ ପାଳୁଛି, ଇଏ ତା ନାଁକୁ ଆପଣମାନେ ବିରୋଧ କରୁଛନ୍ତି। ତା ଭିତରେ ଗୋଟେ ଶିକ୍ଷିତ ପିଲା ବାହାରି ପଡ଼ିଲା, କହିଲା, ଏମିତି ତ ରାମ ନାମ ସବୁ ସେ ତୁମକୁ ଆମକୁ ପୋଷୁଛି, ଆମେ ଚାକିରି କରୁନୁ, ଆମେ କୌଣସି ବ୍ୟବସାୟ କରୁନୁ, ରାମ ନାମ ଆମକୁ ପୋଷି ଦେଉଛି। କହିଲା, ବାବା, ତୁ ଚାକିରି କରି ପୋଷ, କିନ୍ତୁ ସଂସାରରେ ଯେଉଁ 36 କୋଟି ଜୀବ ଅଛନ୍ତି, ଯେଉଁ ଯେଉଁ ଭଳିଆ ଜୀବ ଅଛନ୍ତି, ତାଙ୍କୁ ତୁମେ ଠାକୁର ଖାଇବାକୁ ଦେଉଛ ନା ନାହିଁ? ଅଜଗରୁ କ'ଣ ଚାକିରି କରି ଖାଉଛି? ବାଘ ସିଂହ କ'ଣ ଚାକିରି କରି ଖାଉଛନ୍ତି? କାଉ କୋଇଲି ଏଇ ଯେଉଁ ପକ୍ଷୀ କ'ଣ ଚାକିରି କରି ଖାଉଛନ୍ତି? ବୁଝିଲେ? ସେମାନଙ୍କ ପାଇଁ ପଡ଼ି ରଖିଛନ୍ତି ନା ଠାକୁର ନା ନାହିଁ? ତାର ଅର୍ଥ ନୁହଁ ମୁଁ କହୁଛି ମଣିଷ ବସିକି ତାର ସେଇଠି ଖାଇବ, ସେ କଥା ନୁହଁ। ଯେ କାର୍ଯ୍ୟ ତ କରିବାକୁ ପଡ଼ିବ, କିନ୍ତୁ ଏତିକି ମାନିବାକୁ ପଡ଼ିବ ଯେ ଠାକୁର ସମସ୍ତଙ୍କ ଉପରେ ସମସ୍ତଙ୍କର କିଛି ଖାଦ୍ୟପେୟ ବୁଝିଥାନ୍ତି। ସିଏ କିନ୍ତୁ ତାର ଓଲଟା ବୁଝିକି ଦିଦି କଲା, ରାମ ଖାଇବାକୁ ଦେ ନା? ହଁ ନା, ମୁଁ କାଲି ଦେଖିବି, ମୁଁ ତ କାଲି କିଛି କରିବିନି, ଯଦି ରାମ ମୋତେ ଖାଇବା ପାଇଁ ଦିଏ ତାହେଲେ ଜାଣିବି ତୁମେ ଠିକ୍ ରାମ ଠାକୁରଙ୍କ ସାଧୁ, ରାମ ନାମ ବି ସତ୍ୟ। କିନ୍ତୁ ଯଦି ନ ଖାଇବାକୁ ଦିଏ, ମୁଁ ଆସି ତୁମ ଦୁଇ ଜଣଙ୍କୁ ବାନ୍ଧିବି, ପୋଲିସରେ ଦେଇଦେବି। କହିଲା, ହଉ ବାପା, ଠିକ୍ ଅଛି। ଆଉ ସେଠି କେତେ ଜଣ କହିଲା, କାଲି ଆଗକୁ ଜଗିବ। କହିଲା, କାହିଁ ଜଗିବ କାହିଁ, ମୁଁ ତ ଆମେ 3 ଦିନ ପାଇଁ ବୁକିଂ କରୁଛୁ, ରହିବୁ, ତୁମେ ଯାଅ, କାଲି ପରୀକ୍ଷା କର। ସେ ବ୍ୟକ୍ତି କ'ଣ କଲା, ପ୍ରଭାତରୁ ଉଠି, ଭୋରରୁ ଉଠିକି ସେ ପଳେଇଗଲା ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ଯାଇ ଯାଇ ଘଞ୍ଚ ନିଘଞ୍ଚ ଜଙ୍ଗଲ ଭିତରେ ଗୋଟେ ବିରାଟ ବରଗଛ ଦେଖିଲା। ସେ ବରଗଛ ଉପରୁ ଚଢ଼ିଲା, ମାନେ ଗଳିଆ ବରଗଛ, ପୁରା ଶେଷ ଡାଳର ଗୋଟେ ଅଗରେ ଜାବୁଡ଼ି ଧରିକି ବସିଲା, ଯେମିତି କେହି ଦେଖିପାରିବେନି, ଲୁଚିକି ବସିଲା। କହିଲା, ଦେଖିବ ଆଜି ରାମନାମ ମୋତେ କେମିତି ଖୋଇବ। ଆଉ 12ଟା ବାଜିଲା ଯେମିତି ଦେଖିଲା ଯେ କିଛି ଯାଯାବର ଯେଉଁ ଜଙ୍ଗଲରେ ଯେଉଁମାନେ ଶବର ଜାତିର ଲୋକ, ମହୁ ଫହୁ ମାରନ୍ତି, ମାଂସ ମାଂସ ଶିକାର କରନ୍ତି ଏମିତି, ସେମାନେ 4-5ଟା ପରିବାର ବୋଲେ 10-30 ଜଣ ଖଣ୍ଡ ପରିବାର ଆସି ଲୋକ ଆସି ପହଞ୍ଚିଲେ। ପହଞ୍ଚିକି ସେ ବରଗଛ ସାଇଡ଼୍ ଅତି ସୁନ୍ଦର ହେଇଛି, ସେ ସେଇଠି ଚୁଲା ଖୋଳିଲେ, ସେଇଠି ରୋଷେଇଟି କଲେ, ଯେ ଭାତ ରାନ୍ଧିଲେ। ଆଉ ତାଙ୍କର ଯେଉଁ ମାଂସ ଫାଂସ ଆଣିଥିଲେ ସବୁ ବିଭିନ୍ନ ପ୍ରକାର ମୁଗ ମାଂସ ହେଉ ବା ଯେଉଁ ମାଂସ, ସେ ମାଂସ ହାଣ୍ଡିରେ ରାନ୍ଧିଲେ। ଆଙ୍କର 30 ଜଣ ଖଣ୍ଡ ବସ ସେ ରନ୍ଧାରନ୍ଧି କରିକି ଏମାନେ ପଙ୍ଗତ ପକେଇକି ଖାଇଲେ। ଇଏ ବସିକି ଦେଖୁଛି ସେଠି। ଯେତେବେଳେ ଖାଇଦେଲେ ଅଧେ ଅଧେ ଭାତ ଖାଇଦେଲେ, ଆଉ ଯାହା ଅଧେ ଭାତ ରଖିଦେଲେ, ତରକାରୀ ରଖିଦେଲେ, କାହିଁକିନା ଯାଯାବର ଫେର ଆଉ କେଉଁଠି ରାତିରେ ରୋଷେଇ କରିବେ, ସେଇଟାକୁ ଖାଇଦେଇକି ସେଇଠି ଶୋଇପଡ଼ିବେ। ଇଏ ସବୁ ଦେଖୁଛି। ଠିକ୍ ଖାଇଦେଇକି ଯେତେବେଳେ ତାଙ୍କର ବିଛଣା ପତ୍ର ପକେଇ ଶୋଇବା ପାଇଁ ଯାଉଛନ୍ତି ଖରାବେଳଟା କଟେଇବା ପାଇଁ, ସେତେବେଳେ ଘୋଡ଼ା ଶବ୍ଦ ଶୁଭିଲା, ଘୋଡ଼ା ଟାପୁ ଶବ୍ଦ ଶୁଭିଲା। ଯେତେବେଳେ ଘୋଡ଼ା ଟାପୁ ଶବ୍ଦ ଶୁଭିଛି, ସେଠୁ ସିଏ ଭାବିଲେ ଯେ ଏଠି ବୋଧେ ମାନେ ଡକାୟତ ମାନେ ଆସୁଛନ୍ତି, ଯାହାକୁ ମାନେ ଆତଙ୍କବାଦୀ କହୁଛନ୍ତି, ସେମାନେ ଆସୁଛନ୍ତି, ନିଶ୍ଚୟ ଆମକୁ ଧରିକି ନେଇଯିବେ, ଆମର ଧନରତ୍ନ ନେଇଯିବେ, ଆମକୁ ନେଇ ଡକାୟତ ଇଏରେ ପୁରେଇ ଦେବେ। ତେଣୁ ଏମାନେ ଭୟଭୀତ ହେଇକି ତାଙ୍କର ଯେତିକି ଜିନିଷ ପାରିବେ ଧରିକି ଦୌଡ଼ିକି ପଳେଇଲେ ସେ ଜାଗା।
କିନ୍ତୁ ଏତେ ବଡ଼ ହାଣ୍ଡିରେ ଯେଉଁ ମାଂସ ରନ୍ଧା ହେଇଛି ଭାତକୁ ଆଉ ନେଇପାରିଲେ ନାହିଁ, ସେ ଘୋରା ହେଇକି ରହିଲେ। କିଛି ସମୟ ପରେ ଡକାୟତ 50-60 ଆସିକି ସେଠି ପହଞ୍ଚିଗଲେ ଘୋଡ଼ାରେ ଚଢ଼ି। ସେ ବୁଲିଲେ ବର ଚାରିପଟେ, ଏଠି ରୋଷେଇ ହେଇଛି, ଏଠି ଭାତ ଘୋରା ହେଇଛି, ଏଠି ମାଂସ ଘୋରା ହେଇଛି, ସବୁ ଦେଖିଲେ। ତାପରେ ଭାବିଲେ, ତାଙ୍କ ଭିତରୁ କହିଲା, ସର୍ଦ୍ଦାର ଆମେ ଆକୁ ଖାଇଦେବା। ସର୍ଦ୍ଦାର ମନା କଲେ, ନା ନା, ଏଇଟା ପ୍ରଥମ କଥା ହେଉଛି ଆମ ବାଟକୁ କିଏ ଜାଣିଛି, ଏଇ ବାଟରେ ଆମେ ଆସିବା, ତେଣୁ ସେ ଗୋଟେ କୌଣସି ପ୍ରକାର ବିଷ ମିଶେଇକି ଖାଦ୍ୟରେ ରଖିଥିବ, ଯାହାକୁ ଆମେ ଖାଇଲେ ମରିଯିବା। ତେଣୁ ଗୋଟେ କାମ କର, ଯିଏ ବିଷ ମିଶେଇଥିବ ସେ ବିଶେଷ ବାଟକୁ ଯାଇନଥିବ, ଏଇ ଅଧ କିଲୋମିଟର ଭିତରେ ହିଁ ସେ କେଉଁଠି ଛକିଥିବ। ସେ ହେବ ଜଣେ ହେଉ, 2 ଜଣ 3 ଜଣ ସେଟା ଲୁଚିଥିବେ, ତୁମେ ଦେଖ। ସେଇଠୁ ସେ 50 ଜଣ ଖଣ୍ଡ କରି ସେ ବଣକୁ ଘାଣ୍ଟି ପକାଇଲେ, କେଉଁଠି ବୁଦା ଫୁଦା ବାଡ଼େଇଲେ, ବନ୍ଧୁକ ଫୁଟେଇଲେ, ଆଉ କେଉଁଆଡ଼େ କିଛି ଦେଖିପାରିଲେ ନା। ସେଠୁ ବୁଲିବାଲିକି ପୁରା ଝାଳ ହେଇକି ଆସିଲେ। କହିଲେ ନାଇଁ ସର୍ଦ୍ଦାର, କାହାକୁ ପାଇଲୁ? କହିଲେ କ'ଣ ଏମିତି ରାନ୍ଧିଲା କିଏ? ଏମିତି କଥାବାର୍ତ୍ତା ହଉ ଜଣେ ଅନେଇ ଦେଲା ବେଳକୁ ସେ ଗଛ ଉପରେ ଏଇ ବସିଛି। କହିଲେ ସର୍ଦ୍ଦାର ହେଇ ବସିଛି, ଏଇଠି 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 ସେ ଲୋକ ଅଛି। ସର୍ଦ୍ଦାର କହିଲେ ବନ୍ଧୁକଟା ଆଣ। ସେଠି ସେ ବନ୍ଧୁକରେ ଯେତେବେଳେ ଲକ୍ଷ୍ୟ କଲେ ତାକୁ ମାରିବା ପାଇଁ, ଇଏ ତାର ମୁତି ପକାଇଲା, ସେଇଠି ମୁତି ପକାଇଲା, ଚରଚର ହେଇକି ମୁତି ପକାଇଲା, ମାନେ ଡରିଗଲା। କହିଲା ନା ମୋତେ ମାରନା ସର୍ଦ୍ଦାର, ମୁଁ ଯାଉଛି ତଳକୁ। ସେଠୁ ଓହ୍ଲେଇକି କଷ୍ଟରେ ଆସିଲା, ଆସିକି ଥରୁଛି, ଛିଡ଼ା ହେଲା। ଇଏ ବନ୍ଧୁକଟା ଧରିଛନ୍ତି। କହିଲେ ମୋତେ ମାରନା, ଆପଣ ଯଦି କହିବେ ମୁଁ ଆପଣ ଡକାୟତ ଦଳରେ ବି ସାମିଲ ହେଇଯିବି, ମୋ ଜୀବନ ମାରନ୍ତୁ ନାହିଁ। ସେ କହିଲେ ନାଇଁ ନାଇଁ, ତୋତେ ଆମର ମାରିବାର ନାହିଁ, ବନ୍ଧୁକ ରଖିଦିଅ, ଏ ପିଲାକୁ ପାଣି ଦିଅ। ସେଠୁ ସେ ପାଣି ଦେଲେ, ମୁହଁ ହାତ ଧୋଇଲା। କହିଲା ଡର ନା, ପାଣି ଫାଣି ଛିଞ୍ଚି ବସି ଏଇଠି ବ। ସେ ବସ୍, ଆରେ ତାକୁ ଭାତ ଦିଅ ଗୋଟେ କଂସାରେ, ଆଉ ଗୋଟେ କଂସାରେ କଂସେ ଖଣ୍ଡ ମାଂସ ତରକାରୀ ଦିଅ, ସେ ଖାଉ। କହିଲେ ନା ମୁଁ ଖାଇବିନି। ଆର ମନେ ଅଛି ଯେ ମୁଁ ଖାଇବିନି। କହିଲେ କ'ଣ ଖାଇବୁନୁ? ୟା କହି ଗୋଟେ ଚାପୁଡ଼ା ସେ ଗାଲରେ ଢୋକି ମାରିଲା, ଏ ଖା। ଦେଖିଲା ନ ଖାଇଲେ ହେବନି। କହିଲେ ନ ଖାଇବୁ ଆଣ, ସେ ବାଡ଼ି ଆଣ। ସେଠି ବେତ ଗୋଟେ ଥୁଆ ହେଇଥିଲା, ଆଣିଲେ, ବାହାରେ ପକେଇଲେ। ଖାଇବୁ ନା ନାହିଁ? ଖା ନା ଖା। ହଁ ଆଜ୍ଞା ଖାଇବି, ମୁଁ ଖାଇବି। ସେଠୁ ସେ ଆସନରେ ବସିକି ସେଠୁ ସେ ଭାତ ତରକାରୀ ଖାଇଲା। ସେ ତ ଜାଣିଛି ବିଷ ମିଶାଇନି, ସେ କାହିଁ ଡରିବ? ସେ ପେଟେ ଖାଇଲା। ପେଟେ ଖାଇସାରିଲା ପରେ ପାଣି ପିଇଲା। ସେଠୁ ବସିଲା, କହିଲା ଏ ଆଉ କିଏ ବସିବ କ'ଣ, ତାକୁ ଗୋଟେ କ'ଣ ସପ ଫପ ଦିଅ, ଟକିଆ ଦିଅ, ଶୋଉ, ଏ ଘଣ୍ଟେ ଦେଢ଼ ଘଣ୍ଟା ଶୋଉ। ସେ ଟକିଆ ଦେଲେ, ସେ ତାର ଆରାମରେ ଶୋଇଲା। ଦେଖିଲା ତ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆଉ ତାର କିଛି ହେଲାନି। ଏମାନଙ୍କ ମନରେ ଯେଉଁ ସନ୍ଦେହ ଥିଲା ଏଇଟା ବିଷ ମିଶା ହେଇଛି, କ୍ଲିୟର ହେଇଗଲା, ଆଦେହରେ ବିଷ ମିଶିନି, କାରଣ ଗୋଟେ ଲୋକ ଖାଇକି ଘଣ୍ଟା ହେଲା ଶୋଇଲାଣି, କିଛି ହେଉନି। ତାପରେ ସେମାନେ ସବୁ ବାଢ଼ିକି ତାଙ୍କର ଖାଇଲେ ସବୁ। ସେ ତାଙ୍କର ଯେତେ ପେଟେ ପେଟେ ଖାଇଲେ। ତାପରେ କହିଲା ଉଠୁ ଉଠୁ। ଉଠିଲା। କହିଲା ତ ଘର କେଉଁଠି? ନା ଏଇ ଜାଗାରେ। କହିଲା ଆଜି ତ ଏତେ 5:30 ବାଜିଲାଣି, ସନ୍ଧ୍ୟା ଆଗତ ପ୍ରାୟ, ତୁ ଗୋଟେ କାମ କରେ, ଆମର ଗୋଟେ ପିଲା ତ ଘୋଡ଼ାରେ ବସି ନେଇଯାଅ, ଯା ତାକୁ ନେଇକି ସେ ବସଷ୍ଟାଣ୍ଡ ପାଖରେ ଛାଡ଼ିଦିଅ, ସେ ଯାଉ ତା ଯାଉ। ସେ ଘୋଡ଼ାରେ ବସେଇ ନେଇକି ତାକୁ ସେ ବସଷ୍ଟାଣ୍ଡରେ ଛାଡ଼ିଦେଲେ। ସିଏ ତ ବସଷ୍ଟାଣ୍ଡରେ ଓହ୍ଲେଇଲା, ତା ଆଖିରୁ ସେତେବେଳେ ଲୁହ ବାହାରିଲାଣି ଯେ ବାବା କହୁଥିଲେ ରାମ ଠାକୁର ତ ଖାଇବାକୁ ଦେବେ, ରାମ ନାମରେ ଖାଇବାକୁ ମିଳିବ, କିନ୍ତୁ ଏଭଳି ବାଡ଼େଇକି ଖୋଇବା ବି ମୁଁ ଦେଖିଲି ଆଜି। ଯେ କେଉଁ ନିଘଞ୍ଚ ଜଙ୍ଗଲ ଭିତରେ ବରଗଛ ଆଡ଼ରେ ଲୁଚିଥିଲି, ଇଏ ଦେଖିଲେ କେମିତି, ଏଇଠି ରୋଷେଇ ହେଲା କେମିତି, ମୋତେ ଖୋଇବା ଦେଲେ, ପୁଣି ଘୋଡ଼ାରେ ଆଣିକି ଛାଡ଼ିଲେ। ତେଣୁ ସେଇଠି ସଜଳ ଆଖିରେ ବା ଲୁହ ଧାର ଧାର ଆଖିରେ ସେ ଲଜକୁ ଗଲା। ଲଜକୁ ଯାଇ ସେ ଯେଉଁ ସାଧୁ ଦୁଇ ଜଣ ଥିଲେ ତାଙ୍କ ପାଦକୁ ଧରିକି ଶୋଇପଡ଼ିଲା। କହିଲେ ବାବୁ ଉଠୁ ଉଠୁ ଉଠୁ। କହିଲେ ନା ବାବା। କହିଲେ ଉଠୁ, ଆମକୁ କହ, ତୋତେ ରାମ ଠାକୁର ଖାଇବାକୁ ଦେଲେ କି ନାହିଁ? କହିଲେ ହଁ ଦେଲେ। କହିଲେ କେମିତି ଦେଲେ? ନା ମୋତେ ମାରିକି ଠାକୁର ମୋତେ ଖୋଇଦେଲେ, ଚାପୁଡ଼ା ମାରିକି ବେତରେ ବାଡ଼େଇକି ମୋତେ ଖୋଇଲେ, ମାଂସ ଭାତ ଖୋଇଦେଲେ, ଆଉ ଠାକୁର ଆଣିକି ମୋତେ ବଜାରରେ ଛାଡ଼ିଦେଲେ, ମୁଁ ଆସିଲି। ଏହା କହିକି ଭୋ ଭୋ ହେଇ କାନ୍ଦିଲା। ଆଉ କହିଲା ପ୍ରଭୁ ମୋତେ ଯାହା ହେଲା ହେଲା ଆପଣ କ୍ଷମା କରିବେ, ମୋତେ ଆପଣ ରାମତାରକ ଦୀକ୍ଷା ଦିଅନ୍ତୁ। ସେ ହସିଲେ, କହିଲେ ଆରେ ବାପା ଏତେ ଶୀଘ୍ର ମତଟା ବଦଳାଅ ନା, ତୁ ବଡ଼ ଚାକିରି କରୁଛୁ, ଚିନ୍ତା କରି କହ। ନା ମୁଁ ବହୁତ ଚିନ୍ତା କରି କହୁଛି, ଆପଣ ମୋତେ ଦୀକ୍ଷା ଦିଅନ୍ତୁ। ତାପରେ ଏମାନେ ତାଙ୍କୁ ରାମତାରକ ଦୀକ୍ଷା କର୍ଣ୍ଣମନ୍ତ୍ର ଦେଲେ। ସେଇ ପରଠାରୁ ସିଏ କ'ଣ କଲେ ନା ସନ୍ନ୍ୟାସୀ ହେଇଗଲେ। ସନ୍ନ୍ୟାସୀ ହେଇଗଲା ପରେ ସିଏ ତାଙ୍କ ଜୀବନ କାଳ ଭିତରେ ବହୁତ ଗ୍ରନ୍ଥ ବି ଲେଖିଛନ୍ତି, ବହୁତ ବହି ବି ଲେଖିଛନ୍ତି। ତାଙ୍କ ନାଁ ହେଉଛି ମଲ୍ଲିକା ଦାସ ମହାରାଜ। ଉତ୍ତର ଭାରତରେ ପ୍ରସିଦ୍ଧ ଜଣେ ସାଧୁ, ତାଙ୍କ ନାଁ ମଲ୍ଲିକା ଦାସ ମହାରାଜ। ତାଙ୍କର ସ୍ମୃତି ଅଛି, ତାଙ୍କର କାହାଣୀ ଅଛି, ତାଙ୍କର ମର୍ଯ୍ୟାଦା ଅଛି। ସେ ତାଙ୍କୁ ସାଧୁ ଭାବରେ ସମସ୍ତେ ଗ୍ରହଣ କରିଥିଲେ। ଆଚ୍ଛା, ଦେଖିଲେ ନା ନାହିଁ ରାମ ନାମରେ ସେ ଖାଇଲା ନା ନାହିଁ? ତ ରାମ ନାମର ମହତ୍ଵ ଅଛି ନା ନାହିଁ? ରାମ ନାମ ସତ୍ୟ କହିବାର ଯଥାର୍ଥତା ଅଛି ନା ନାହିଁ? ଯଥାର୍ଥତା ଅଛି। ତେଣୁ ରାମ ନାମର ମାହାତ୍ମ୍ୟ ଏତେ ବହୁତ ଭାବରେ ଅଛି, ମୁଁ ଗୋଟି ଗୋଟି କରି କହିବି ଠାକୁରଙ୍କ କଥା। ଆଉ ଗୋଟେ ବିଶେଷ କଥା ରତ୍ନାକର କହୁଛି, ଆମ କହୁଥିଲି ବୋଧେ କାଲି ଯେ ଗୋମାତାଙ୍କ ଉପରେ, ଯେତେବେଳେ ଗୋମାତାଙ୍କର କଷଣ ବଢ଼ିଯାଏ ସେତେବେଳେ ଠାକୁର ଜନ୍ମ ନେବାର ଆବଶ୍ୟକତା ପଡ଼େ। ଏବେ ମୋତେ ଗୋଟେ ଖୁସି ଲାଗିଲା ଯେ ଏଲାହାବାଦ ହାଇକୋର୍ଟରେ ଗୋଟେ ପିଟିସନ୍ ହେଇଛି, ମାନେ ଡିକ୍ଲାର ହେଇଛି ଯେ ଗୋମାତାଙ୍କୁ ଜାତୀୟ ପଶୁ ରୂପେ ଗ୍ରହଣ କରାଯିବ। ଏଲାହାବାଦ କୋର୍ଟରେ ଆସିଯାଇଛି। ଅନ୍ୟ ପ୍ରଦେଶରେ ଆସିଗଲେ ସେଇଟା ଗୋଟେ ଯେତେବେଳେ ସାର୍ବଜନୀନ ହେଇଯିବ, ସେ ଆମର ଯେଉଁ ଜାତୀୟ ପଶୁ ବାଘ ଅଛି ତା ପରିବର୍ତ୍ତେ କିଏ ଆସିଯିବେ? ଗୋମାତା। ଗୋମାତା ଯେତେବେଳେ ଆସିଯିବେ ଜାତୀୟ ପଶୁ ଭାବରେ, ଆରଙ୍କର ରକ୍ଷା ଅର୍ଥରେ ସରକାର ସବୁ ଦାୟୀ ହେଇଯିବେ। ଆଙ୍କର ଖାଇବା ରହିବା ସବୁ କିଛିର ବ୍ୟବସ୍ଥା ସରକାରଙ୍କ ଉପରୁ ଚାଲିଯିବ। ଆଉ ଗୋମାତାଙ୍କୁ କେହି ବଦ୍ଧ କରି, ମୁଁ କହୁନି ଯେଉଁ ଆମର ଏବେ ବି 10ଟା ଖଣ୍ଡ ଅଛି ଯେଉଁଠିକି ରପ୍ତାନୀ ହେଉଛି ଗୋମାଂସ ପ୍ରତିଦିନ, ସେଗୁଡ଼ା ସବୁ ବନ୍ଦ ବାନ୍ଦ ହେଇଯିବ। ତେଣୁ ଗୋବଧ ବି କମିଯିବ। ଏମିତି ଯଦି ଜାତୀୟ ପଶୁ ଭାବରେ ସେ ଘୋଷଣା କରାଯାଏ ତାହେଲେ ଆମକୁ ବହୁତ ସୁରକ୍ଷା ମିଳିଯିବ। ଇଏ ବି ଯେତେବେଳେ ଗୋଟେ ମୁଣ୍ଡ ଭିତରକୁ ଆସିଲାଣି, ଏଟାକୁ ଚିନ୍ତା କରିବ ଯେ କଳ୍କୀର ଉଦୟ ବେଳ ହେଲାଣି, ନହେଲେ ଏଭଳିଆ ସଚୋଟ ମନୋଭାବ ନେଇକି ଗୋମାତାକୁ ରକ୍ଷା କରିବା ଯେଉଁ ନୀତି ନିୟମ ତିଆରି ହେଇଗଲାଣି। ତାପରେ ଦେଖିବ ଗୋମାତାଙ୍କର ବିଶେଷ କରି କହୁଛି, ଗୋଚର ଗୋଟେ ଶବ୍ଦ ଶୁଭୁଥିଲା, ଗୋଚର, ଯେ ଗାଈମାନେ ଚରିବା ପାଇଁ ସେତେବେଳେ ରାଜରାଜୁଡ଼ା ବେଳେ ବହୁତ ଜମି ଛାଡ଼ି ଦିଆହେଇଥିଲା, ଏଇଟା ହେଉଛି ଗୋଚର, ଯେ ଗାଈମାନେ ଚରିବେ। ଏବେ ଦେଖ ଗୋଚରକୁ ଲୋକ ମାଡ଼ି ବସିଲେ,
ଦେଖାଯାଏ
ଗୋଚର ନାହିଁ। ତାପରେ ଯାହା ଥିଲା ତାକୁ ହାଣି ହୁଣି ଖାଲ କରିକି ରାସ୍ତା କରିଦେଲେ। ଏବେ ନିଶ୍ଚିତ ଭାବରେ କେହି ଅଳ୍ପ ଦିନ ଭିତରେ ଦେଖିବ ଯେ ଗୋଚର ଭୂଇଁ ସବୁ ମାପ ହେବ, ଟୋଟାଲ ଗୋଚର ଭୂଇଁ ସବୁ ମାପ ହେବ, ଯେଉଁଟା ପାଇଁ ଗାଈଙ୍କର ଚରା ଭୂମି ହେଇକି ତାକୁ ଛଡ଼ା ହେବ। ସେଥିରେ ଦରକାର ପଡ଼ିଲେ ସରକାର ଘାସ ରୋପଣ କରିବେ, ଘାସର ବ୍ୟବସ୍ଥା କରିବେ, ଗାଈମାନେ ଚରିବେ। ମାନେ ଅତ୍ୟନ୍ତ ଗୋଟେ ଶୁଭ ବେଳ ଆସିଲା ଭଳି ଲାଗୁଛି, ଗୋଟେ ବହୁତ ଶୁଭ ବେଳ ଆସିଲା ଭଳିଆ ଯେ ଗୋମାତାଙ୍କୁ ରକ୍ଷା କରିବା ପାଇଁ ଆସିଛି। ମୁଁ ସେଇ ବାବଦରେ ଠାକୁରଙ୍କର ଗୋଟେ କଥା କହୁଛି ଯେ ଠାକୁରଙ୍କୁ ରଘୁବଂଶ କୁହାଯାଏ। ରଘୁବଂଶ କୁହାଯାଏ କି ରଘୁବଂଶ, କିନ୍ତୁ ରାମଙ୍କ ବଂଶ କହିନାହାନ୍ତି। ସୂର୍ଯ୍ୟବଂଶ ଅଛି କିନ୍ତୁ ରଘୁବଂଶ, କିନ୍ତୁ ଦଶରଥ, ଅଜ ଏଇମାନଙ୍କ ନାଁ ନାହିଁ। ଯେ ରଘୁବଂଶର କାରଣ ହେଉଛି ଗୋଟେ ଗୋମାତା। ରଘୁ ଥିଲେ ବହୁତ ସଚୋଟ ଆଉ ସାହସୀ ବୀର ଥିଲେ, ସାହସୀ ରାଜା ଥିଲେ, ଧର୍ମପରାୟଣ, ପ୍ରଜାବତ୍ସଳ। ସେ ଥରେ ଶିକାର କରିବାକୁ ଦେଖିଲେ ଯାଉଛନ୍ତି, ଦେଖିଲେ ଗୋଟେ ଗୋମାତାର ଶବ୍ଦ ଶୁଭିଲା, ଗର୍ଜନ ଶୁଭିଲା। ସେ ଯେଉଁ ବାଟେ ଗର୍ଜନ ଶୁଭିଲା ରଥଟାକୁ ସେଇ ସ୍ପିଡ଼ ନେଇଗଲେ। ସେଇଆଡ଼ୁ ଦେଖିଲେ ଯେ ଗୋଟେ ସିଂହ ମାଡ଼ି ବସିଛି ଗୋମାତାକୁ, ତା ପଞ୍ଝାଟା ପକାଇ ଦେଇକି ରଖିଛି। ଗୋମାତା ତଳେ ପଡ଼ି ଗଁ ଗଁ ହେଉଛି, ଯିବ କାମୁଡ଼ି। ଇଏ ସେଇଠୁ ତାଙ୍କ ଧନୁଶର ବାହାର କଲେ, ତୀର ସନ୍ଧାନ କଲେ, କାହାକୁ? ସିଂହକୁ ମାରିବାକୁ। ଯେତେବେଳେ ତୀର ଟାଣିବାକୁ ଯାଉଛନ୍ତି, ସିଂହ କହିଲା, ସେତେବେଳେ ତାଙ୍କ ଭାଷାଟା ବୁଝି ହେଉଥିଲା, କହିଲା ମହାରାଜ ଆପଣ କାହିଁ ମୋତେ ମାରିବେ? ନା ତୁ ଗୋମାତାକୁ କାହିଁ ବଦ୍ଧ କରୁଛୁ? କହିଲେ ଗୋମାତା ହେଉଛନ୍ତି ଆପଣଙ୍କର ମାତା, କିନ୍ତୁ ମୋର ଖାଦ୍ୟ, ମୁଁ ଶିକାର କରିଛି ମାନେ ଖାଇବି। ରାଜା କହିଲେ ଠିକ୍ ଅଛି, ମୁଁ ତୋତେ ଆଉ କିଛି ଜୀବ ଶିକାର କରିକି ଆଣିଛି, ଦେ ଖା। ସେ କହିଲେ ନା, ଆପଣ ଯାହାକୁ ଶିକାର କରୁଛନ୍ତି ମୁଁ ଖାଇବିନି, ମୋର ଧର୍ମ ହେଉଛି ମୁଁ ନିଜେ ଶିକାର କରି ଖାଇବି। ତାପରେ ରାଜା କ'ଣ କଲେ, ତାଙ୍କ ମୁକୁଟ ଓହ୍ଲେଇ ଦେଲେ, ପରିପାଟି ଓହ୍ଲେଇ ଦେଲେ, ପୋଷାକ ଓହ୍ଲେଇ ଦେଲେ, ସମ୍ପୂର୍ଣ୍ଣ ଦେହ ଖୋଲା ଦେହରେ ସିଂହ ପାଖକୁ ଗଲେ। ଏ ସିଂହ, ତୁ ମୋତେ ଶିକାର କରେ ଆଉ ଖା, ମୋ ଗୋମାତାକୁ ତୁ ଛାଡ଼ିଦେ, ମୋତେ ଖା, ତୁ ଶିକାର କରିବୁ ମୋତେ ଖା, କିନ୍ତୁ ଗୋମାତାଙ୍କୁ ଛାଡ଼େ। ସେଇଠୁ ଯେତେବେଳେ କହିକି ସିଂହ ଆଡ଼କୁ ଦୌଡ଼ି ଚାଲିଗଲେ, ସିଂହ ଯେତେବେଳେ ଖାପ ମାରିକି ଆସିଛି ଧରିବାକୁ, ସେ ସିଂହ ନଥିଲା, ସେ କୁଣ୍ଢେଇ ପକାଇଲେ ଧର୍ମଦେବତା, ସେ ହେଉଛନ୍ତି ଧର୍ମଦେବତା। ଆଉ ଗୋମାତା ବି ତାଙ୍କ ରୂପ ଧାରଣ କରିଦେଲେ, ସେ ହେଉଛନ୍ତି ବସୁଧା ମାତା। ତେଣୁ ଧର୍ମଦେବତା ଗୋମାତା ପରୀକ୍ଷା କରି ଦେଖୁଥିଲେ ସେ ସୂର୍ଯ୍ୟବଂଶରେ ଯେଉଁ ରଘୁ ଥିଲେ ତାଙ୍କ ପାଖରେ କେତେ ଧର୍ମ ଥିଲା। ଧର୍ମର ଅର୍ଥ ବହୁତ ବୁଝି ହେଉଛି ନା, ଗୋମାତାକୁ ସୁରକ୍ଷା ଦେବା। ତେଣୁ ସେଇଠି ସେ ବର ଦେଇଥିଲେ ଯେ ରଘୁ, ଆଜିଠାରୁ ତମ ବଂଶରେ ଯେଉଁମାନେ ଆସିବେ ତାଙ୍କୁ ରଘୁବଂଶୀ ବୋଲି କୁହାଯିବ। ତେଣୁ ରଘୁବଂଶ ମୂଳରେ ଗୋମାତା ହିଁ ଥିଲେ। ଆଉ ରାମ ଠାକୁର ଯେତେବେଳେ ଅବତାର ହେଲେ ସେତେବେଳେ ଦେଖିବ ତାଙ୍କର ପ୍ରତ୍ୟେକ ବଣ ଗମନ ବେଳେ, ବଣଯାତ୍ରା ବେଳେ ପ୍ରତ୍ୟେକ ଆଶ୍ରମକୁ ଯାଇ ସାଧୁଙ୍କ ଆଗେ ତାଙ୍କର ଦେହପା କଥା ପଚାରିଲା ପରେ ଗୋମାତାଙ୍କ କଥା ପଚାରିଛନ୍ତି, ଗୋମାତା ଭଲରେ ଅଛନ୍ତି କି ନାହିଁ। ଏଇଟା ପ୍ରତ୍ୟେକ ଆଶ୍ରମରେ ଏ ଶବ୍ଦଟା ବ୍ୟବହାର କରାହେଇଛି, ଗୋମାତା ସୁରକ୍ଷାରେ ଅଛନ୍ତି କି ନାହିଁ। ତେଣୁ ଗୋମାତା କୁ ଯେଉଁ ଯେତିକି ସମସ୍ୟା ଆମେ କରୁଛନ୍ତି, ସେଇ ସମସ୍ୟା ପାଇଁ ଠାକୁରଙ୍କର ଆସିବାର ଗୋଟେ କଳ୍କୀର ଉଦୟ ବେଳ ବି ଲାଗିଲାଣି। ଏଇ ଯେଉଁ ଭଳି ବି ଗୋଟେ ଯେଉଁ ଆଇନ ଆସୁଛି, ଇଏ ବି କଳ୍କି ଉଦୟ, ଧର୍ମ ଉଦୟ ନ ହୋଇଥିଲେ ଏଭଳି ସବୁ ମୁଣ୍ଡରେ ପସନ୍ଦ ନାହିଁ। ସେ ମୋଦିଙ୍କର ହଉ ବା ସେ ଯାହାଙ୍କର ହଉ, ଯିଏ ସରକାର ଯିଏ ଅଛନ୍ତି, ତା ମୁଣ୍ଡରେ ଭଲ ବୁଦ୍ଧି ପଶିଛି। ବୁଝି ହେଉଛି ନା ନାହିଁ? ଏଇଟା ହଉ 20 ମିନିଟ୍ ପର୍ଯ୍ୟନ୍ତ ହଉ, କ'ଣ ହେଲା। ତେଣୁ ଆଉ ଏକଥା ବୁଝିହେଲା। ମୁଁ ଆଜି ଗୋଟେ କବିତା ପଢ଼ୁଛି, ସେ କବିତାଟି ଗୋଟେ ଭଲ ଲାଗିବ, 5 ମିନିଟ୍ର କବିତାଟା, ତାକୁ ବି ଶୁଣ। ରାଣିଆ ମୋହର ଗେଲି ନାତୁଣୀ, ଟିକିଏ କଥାରେ ନାକ କାନ୍ଦୁଣି, ପିଲାବେଳ କଥା କୁହ ତ ଜେଜ, ସବୁ କଥା ତୁମ ଅଛି କି ହେଜ, ଶୁଣିବାକୁ ମୋର ମନ, ତୁମ ପିଲାବେଳ କେମିତି କାଟିଛ, କେମିତିକା ଥିଲା ଦିନ। ନୂଆଣିଆ ଚାଳ ଘର ଆମର, କଖାରୁ ମାଡ଼େଇ ଚାଳ ଉପର, କାଉ ଉଡ଼ି ଆସି ଚାଳରେ ବସେ, ଚାଳ ଫୁଟି ଧୂଆଁ ବାହାରି ଆସେ, କା କା ହୋଇ ରାବେ, ନାଲି ଚା ପାଣି ଜେଜ ପିଇ ଦେଇ ମୋତିଆର ଡବା ଖୋଜେ। ସକାଳୁ ସକାଳୁ ଜେଜେମା ଉଠେ, ଖୁଁ ଖୁଁ ହୋଇ ସକାଳେ କାଶେ, ପାଉଁଶରେ ବସି ଦାନ୍ତ ଘଷେଇ ଚା ପାଣି ଆଣି ବୋଉ ଦିଅ। ମା ପାଟି କରି କହେ, ନାତି ଟୋକାଟାକୁ ଉଠେଇ ଦେ ତୁ, ଚାଟଶାଳୀ ଯିବ ସିଏ। ମା ପାଟିରେ ମୁଁ ନିଦ ଭାଙ୍ଗଇ, ଚାଟଶାଳୀ କଥା ମନେ ପଡ଼େଇ, ବୁଢ଼ା ମାଷ୍ଟରଙ୍କ ଆମରି ପାଳି, ଜେଜେବାପା ମୋତେ ଦିଅନ୍ତି ଗାଳି, ତୋର ବେଗି ବେଗି ଯା, ବୁଢ଼ା ମାଷ୍ଟରଙ୍କୁ ଚା ଦେଇ ଆସି ପଛେ ଚାଟଶାଳୀ ଯା। ଶିଳ ପାଖେ ବୋଉ ପିଢ଼ା ପକେଇ ଆଣ ବାଟୁଥାଏ କୁନ୍ଥେଇ ହୋଇ, ଅରୁଆ ଚାଉଳ ସାଙ୍ଗରେ ବିରି ତିନ୍ତେଇଥିଲା ସେ ସଞ୍ଜରେ କାଲି, କରିବ ଚକୁଳି ପିଠା, ଗରମ କ୍ଷୀରରେ ଚକୁଳି ପିଠାକୁ ଗୁଡ଼ ଲାଗେ ଭାରି ମିଠା। ସକାଳୁ ସକାଳୁ ବାପା ଉଠନ୍ତି, ଗୋଟେ ଗୋଠେ ଧୂଆଁ ଦେଇ ଗାଈ ଦୁହନ୍ତି, ଗୁହାଳ ଭିତରୁ ବଳଦ ଆଣି ଜେଜେବାପା ଦିଏ କୁଣ୍ଡା ତୋରାଣି, ବନ୍ଧବାଡ଼ ଯିବ ହଳ, ନରିଆ ଦାଦା ତା ହଳ ଯୋଚିଲାଣି, ଉଛୁର ହେଲାଣି ବେଳ। ନିଛଟ ଗୋଟେ ଗାଉଁଲି କଥା, ଗାଉଁଲି କଥା, ମୋ ଜେଜେ ଜେଜେମାଙ୍କ କଥା। ବୋଉ ଧୋଇଦିଏ ମୁହଁ ମୋର, କାନିରେ ପୋଛେଇ ନେଞ୍ଜରା ମୋର, ବୁଢ଼ୀ ମା କୋଳେ ବସି ପଡ଼େଇ ମୁତୁରା ମୁତୁରା ଗନ୍ଧାଏ ମୁଇଁ, ବୁଢ଼ୀ ମା ହସିଦିଏ, ପେଣ୍ଟକୁ ଟିକେ ବଦଳେଇ ଦିଏ, ପଢ଼ିବାକୁ ଯିବ ସିଏ। ମାନେ କେତେ ନିଛଟ ସତ୍ୟ ଆଦର କଥା। ସାତ ହାତ ଲୁଗା ଜେଜ ପିନ୍ଧେଇ, ପାକଲା ଗାମୁଛା ମୁଣ୍ଡେ ବାନ୍ଧଇ, ବୋଉ ବାଢ଼ି ଦିଏ ପଖାଳ କଷା, ଆମ୍ବୁଲ ଖଟାକୁ ଶୁଖୁଆ ଭଜା, ଜେଜେବାପା ଖାଏ ବସି, ବୁଢ଼ୀ ମା ଯାଇ ବଡ଼ି ଚୁରି ଆଣେ ସାଙ୍ଗକୁ କାକୁଡ଼ି କଷି। ଜେଜେମା 70, ଜେଜେବାପା 70 ବର୍ଷରେ ବି ପଖାଳ ଖାଉଥିଲେ, ଏମିତି ଆହୁରି ବେଶୀ ବୟସରେ ବି ଖାଉଥିଲେ। ଜେଜ କହୁଥାନ୍ତି ମାଆକୁ ହସି, ଏସନକ ଧାନ ଭଲ ହେଇଛି। ଏସନକ ଗୋଟେ ଦେଖିବ ଏଇ ବର୍ଷ। ଆଉ ଖାଇସାରି ମୁଣ୍ଡେ ପଖିଆ ଦେଇ ଜେଜ ଯାଏ ବିଲେ ଦାଉଲି ନେଇ, ବିଲରେ ବାଛଇ ଘାସ, ମନ ସେଠି ଶାଳୁଆ ପକେଇ ଜୋରରେ ଧରୁଛି ମାଛ। ଜେଜ କହୁଥାନ୍ତି, ଆରେ ମହନି, ମାଛ ବିଷେଇ ତୁ ଦଉ ତ ଆଣି, ଆଜି ଆମ ଘରେ ମାଷ୍ଟର ପାଳି, ଘରେ ହେବ ଟିକେ ଆଇଁଷ ପାଣି, ନାତିଟା କରିବ ଜିଦି, ମାଛ ତିଅଣ ତା ବୋଉ ନ ରାନ୍ଧିଲେ ନାତିକୁ ରୁଚେ ନା କିଛି। ମୋ ଜେଜେ ମୋର ପ୍ରତ୍ୟକ୍ଷ ଘଟଣା ସବୁ। ବାପା କରୁଥାନ୍ତି ବିଲରେ ହଳ, ହୋଇଗଲେ 9 10ଟା ବେଳ, ବୋଉ ବାଢ଼ି ଦିଏ ପଖାଳ ଭାତ, ପୋଡ଼ା ଆଳୁ ଭର୍ତ୍ତା, ଲଙ୍କା ମରିଚ, ଗାମୁଛାରେ ବାନ୍ଧି ଦିଏ, ଜେଜେମା ସଙ୍ଗେ ହାତ ଧରି ଧରି ବିଲକୁ ମୁଁ ଭାତ ନିଏ। ହଳ ଖୋଲି ଦେଇ ବାପା ଆସନ୍ତି, ଲଙ୍ଗଳ ଜୁଆଳି ରଖିଦିଅନ୍ତି, ହିଡ଼ ମୁଣ୍ଡେ ବସି ଭାତ ଖାଆନ୍ତି, ଖାଇବାକୁ ମୋତେ ସାଙ୍ଗେ ଡାକନ୍ତି, ମୁଁ ବିଲରେ ଗୋଡ଼ାଏ ବଗ, କିଆରି ଭିତରେ ମୀନା ବୋଉ ବସି କାନିରେ ତୋଳୁଛି ଶାଗ। ମୁଣ୍ଡ ଉପରକୁ ବେଳ ଆସଇ, କେତେ ସୁନ୍ଦର କଥା, ଟାଇଁ ଟାଇଁ ହୋଇ ଖରା ମାରଇ, ଜେଜେବାପା ଆମ ବିଲରୁ ଆସେ, ବରଗଛ ଛାଇ ତଳରେ ବସେ, ବୋଉ ଆଣିଦିଏ ପାଣି, ଧାଇଁ ଆସି ଜେଜ କାନ୍ଧରେ ବସେ, ମୁଁ ଛୁଟି ହେଲେ ଚାଟ ଶାଳୀ। ହୋଇଯାଏ ଆସି ଗାଧୁଆ ବେଳ, ହୋଇଯାଏ ଆସି ଗାଧୁଆ ବେଳ, ବୋଉ ଆଣିଦିଏ ସୋରିଷ ତେଲ, ଜେଜେମା ମୋତେ ଲଗାଇ ଦିଏ, ପୋଖରୀକି ମୋତେ ଗାଧେଇ ନିଏ, ପୋଖରୀ ତୁଠରେ ବସେ, ଜେଜେବାପା ମୋତେ ଘଷି ଘାସି ଦେଇ, ଜେଜେବାପା ମୋତେ ଘଷି ଘାସି ଦେଇ ଗାମୁଛାରେ ମୁଣ୍ଡ ପୋଛେ। ସାନ ବୋଉ ଆମ ଗାଧେଇ ସାରି ପାଣି ଆଣେ କାଖେ ମାଠିଆ ଧରି, ବଡ଼ ବୁଢ଼ୀ ମା ତୁଠରେ ବସି ବାଙ୍କିଆ ମାଜୁଛି ବାଲିରେ ଘଷି, ବାସନ ରଖିଛି ଧୋଇ, ସାହୁଘର ବୁଢ଼ା ଯିବ ଛେଲୁଅଛି ତୁଠରେ ଓକାଳି ହୋଇ। କେଇଟା ଦିନର କଥା, ଗ୍ରାମର ଚିତ୍ର। ବୋଉ ବାଢ଼ି ଦିଏ ଗରମ ଭାତ, ବିରି ଡାଲି ସଙ୍ଗେ ସଜନା ଶାଗ, କଷି କାକୁଡ଼ିରେ ପେଟି ଖାଡ଼ିଆ, କଷି କଖାରୁରେ ପେଟି ଖାଡ଼ିଆ, ଖାଇବାକୁ ଭାରି ଲାଗେ ବଢ଼ିଆ, ଓଉ ସଙ୍ଗେ ସାରୁ ଝୋଳ, ସଜନା ଛୁଇଁକି ସୋରିଷ ବାଟଣ, ପାଟିରୁ ବହିବ ଲାଳ। ଏଇ ଯେଉଁ ସେତେବେଳର ଖାଦ୍ୟ, ସେତେବେଳର ଯେଉଁ ଏଭରେଷ୍ଟ ଲେଖିଛି। ତାପରେ ନାତୁଣୀଲୋ ଆଉ ନାହିଁ ସେ ବେଳ, ଗୋଟେ ଏଣ୍ଡିଙ୍ଗରେ ନାତୁଣୀଲୋ ଆଉ ନାହିଁ ସେ ବେଳ, ସପନ ହେଲାଣି ଶାଗ ପଖାଳ, ଗାଁ ପୁଅ ଚାଷ ଭୁଲିଗଲାଣି, ବିଲବାଡ଼ି ସବୁ ବେଣା ହେଲାଣି, କିଣିଲେ ଖାଉଛି ଭାତ। ପିଲା ଛୁଆ ପଛେ ଉପାସେ ରୁହନ୍ତୁ, ଛକରେ ମାରୁଛି ଗପ। ଗାଁ ପୁଅ ପଢ଼ି ଚାକିରି କରେ, ବାପ ମା ଛାଡ଼ି ରହେ ସହରେ। ବାପ ମା ହାତେ ରାନ୍ଧି ଖାଆନ୍ତି, ଲୁଚେଇ ଲୁଚେଇ କାନ୍ଦି ପକାନ୍ତି, ଆଖିରୁ ଗଡ଼େ ନା ଲୁହ। ନାତି ନାତୁଣୀକି ଦେଖିବା ସପନ, ଛାତି ତଳେ ଉଠେ କୋହ। ଗାଁ ମା ଆଜି ହେଲେ ହୀନସ୍ତା, ଗାଁ ପୁଅ ଭୁଲେ ଗାଁର ରାସ୍ତା। ପୁନେଇ ପରବ ଭୁଲିଗଲେଣି, ଓଷା କଥା ଶୁଣି ଥଟ୍ଟା କଲେଣି। କାନ୍ଦେ ନାହିଁ ଗାଁ ଝିଅ, ମଟର ଗାଡ଼ିରେ ଶାଶୁଘର ଯାଏ, ଆଖିରେ ନଥାଏ ଲୁହ। ଆଜି ବଦଳିଛି ଆମ ସଂସାର, ଜେଜେ ଜେଜେମା ହେଲେଣି ପର। ଆମ ଚାଳ ଘର ଭାଙ୍ଗିଗଲାଣି, କୋଠା ଘର ଦେଖ ଆସିଗଲାଣି। ଦାଢ଼ି ମୋର ପାଚିଲାଣି, କାଲି ସକାଳେ ମୁଁ ପର ହେଇଯିବି, କାନ୍ଦିବୁ ବସି ନାତୁଣୀ। ରାଣିଆ କହୁଛି ମୋ ମୁହଁକୁ ଚାହିଁ, କେଉଁଠିକି ଯିବୁ ଜେଜଲୋ ତୁଇ? କହେ ନାତୁଣୀ, ଇଏ ମିଛ ସଂସାର, ଆଜି ଯେ ନିଜର କାଲି ସେ ପର। ସବୁ ସତ ଏକା ରାମ ନାମ। ଚାଲେ ନାତୁଣୀ ମୁଁ ଗିନି ବଜେଇବି, ଗାଇବା ବସିକି ନାମ। କେତେ ପ୍ରାଞ୍ଜଳ ଭାବରେ ଗୋଟେ ସରଳ ଗ୍ରାମାଞ୍ଚଳର ବହୁ ଦିନରୁ ହଜିଯାଇଥିବା ଭାଷାକୁ ନେଇକି ଏ କବିତା ସବୁ ସେ କରିଛି ଯେ ମୋ ଗାଁ ମୋ ମା। ଏଥିରେ କିଛି ମୋର ସତ୍ୟ ଘଟଣା ଆ ଭିତରେ ବି ଲୁଚିଛି। ମାନେ ମୁଁ ନିଜର ମୋ ଘଟଣା ଗୁଡ଼ାକୁ ଏଇ କବିତା ମାଧ୍ୟମରେ ପ୍ରକାଶ କରିଛି। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।